ये अर्पण की भूमि है, ये तर्पण की भूमि है। इसकी नदी नदी हमारे लिए गंगा है, इसका कंकड़ कंकड़ हमारे लिए शंकर है। हम जिएंगे तो इस भारत के लिए और मरेंगे तो इस भारत के लिए, और मरने के बाद भी गंगा जल में बहती हुई हमारी अस्थियों को कोई कान लगाकर सुनेगा तो एक ही आवाज आएगी, भारत माता की जय।
यहाँ हर कदम कदम पे धरती बदले रंग।
मैं जहाँ रहूं जहाँ में याद रहे तू।
यहाँ की बोली में रंगोली सात रंग।
एहसास थोड़ा तो जगाए अपने दिलों में, क्या नाम है अपना जहां में, खड़े हैं कहाँ पे हम, है हमें जाना कहाँ और चले हैं कहाँ पे हम। हमसे पूछे है ये मातृ।
ସାବଧାନ, ଦକ୍ଷ।
जनगण मन अधिनायक जय पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तब शुभ नामे जागे, तब शुभ आशीष मांगे, गाए तब जय गाथा। जनगण मंगलदायक जय हे।
ବର୍ତ୍ତମାନ।
ପରମ ପବିତ୍ର ତିରଙ୍ଗା ପତାକା ମଞ୍ଚରେ ଦଣ୍ଡାୟମାନ ହେଇଥିବା ଆଜିକାର ମୁଖ୍ୟ ଅତିଥି, ବିଦ୍ୟାଳୟର ସମ୍ମାନସ୍ପଦ ସଭାପତି ମହୋଦୟ, ଭାରତର ଆଗାମୀ ଦୀପ୍ତିମାନ ସୂର୍ଯ୍ୟ ସଦୃଶ ଶିଶୁ ଭାଇ ଭଉଣୀଗଣ, ସଭାପତି ଆଚାର୍ଯ୍ୟ ଭାଇ ଭଉଣୀଗଣ ତଥା ସୁଧୀଜନ, ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ, ସାରା ଭାରତବର୍ଷ ପାଇଁ ଆନନ୍ଦ ଦିନ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଆମ ନିଜ ପାଇଁ ଆମେ ଶାସନ ଖସଡ଼ା ପ୍ରସ୍ତୁତ କରିବା ଦିନ। ଏଇ ଦିନରେ ସାରା ଭାରତବର୍ଷର ସମସ୍ତ।
ଭାରତ ଯାର ଜଗତେ ତୁଳନା ନାହିଁ, ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ ଏଇ ଭାରତ ଆମ ଜନନୀ ଜନମ ଭୂଇଁ।
ବର୍ତ୍ତମାନ ଆମ ବିଦ୍ୟାଳୟର ଶିଶୁ ଭଉଣୀଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯିବ।
ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଆମରି ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ରଖିବା ଜଗତେ ତାର ମାନ, କରିବା ସବୁଠି ଜୟଗାନ। ରଖିବା ଜଗତେ ତାର ମାନ, କରିବା ସବୁଠି ଜୟଗାନ। ଆମରି ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ
ସ୍ୱରୂପରାଜ ବିଷୋୟୀ ୱେଲଫେୟାର ଏକ୍ସଟେନସନ୍ ଅଫିସର ଭାବରେ ଯୋଡ଼ା ବ୍ଲକରେ କାର୍ଯ୍ୟରତ। ଅତ୍ୟନ୍ତ ଆନନ୍ଦ ଲାଗୁଛି ଯେ ସ୍ୱରୂପ ଭାଇ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସୋମପାଟଣାର ଜଣେ ଛାତ୍ର, ଛୋଟବେଳୁ ଶିଶୁ ମନ୍ଦିର ପଢ଼ିଛନ୍ତି, ଶିଶୁ ମନ୍ଦିର ପରିବାରର ଛୋଟ ସମୟରୁ ହିଁ ମେଧାବୀ, ବହୁତ ଅନୁଶାସନ ପ୍ରିୟ। ମୁଁ ତାଙ୍କୁ ପାଠ ପଢ଼େଇ ନାହିଁ, ମୁଁ ତାଙ୍କୁ କିନ୍ତୁ ତାଙ୍କୁ ଗଲା ପରେ ତାଙ୍କ ସହିତ ମିଶିଛି। ଅତ୍ୟନ୍ତ ଅନୁଶାସନ ପ୍ରିୟ, ପୋଷ୍ଟ ମଧ୍ୟ ପାଇଥିଲେ, କିନ୍ତୁ ସର୍ବଭାରତୀୟ ସ୍ତରରେ ଯେହେତୁ ତାଙ୍କର ଯିବାର ଆଗ୍ରହ ନଥିଲା, ସେ ଗୋଟେ ଓଡ଼ିଶା ଭିତରେ ରହିକରି ଓଡ଼ିଶାର ସେବା କରିବାର ମନୋଭାବ ଥିଲା। ତେଣୁ ସେ ଜିଓଲୋଜିଷ୍ଟ ପୋଷ୍ଟକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲା ପରେ ଡବ୍ଲ୍ୟୁ ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏବଂ ସେ ପ୍ରଶାସନିକ ସେବା ପାଇଁ ମଧ୍ୟ ପ୍ରସ୍ତୁତି ହେଉଛନ୍ତି। ଏଇଥର ବହୁତ କମ୍ ନମ୍ବର ପାଇଁ ସେ ପ୍ରଶାସନିକ ସେବାରୁ ପାଇଁ ବଞ୍ଚିତ ହୋଇଛନ୍ତି। ତାଙ୍କର ଆଶା ଅଛି ଆଗାମୀ ଦିନରେ ପ୍ରଶାସନିକ ସେବାରେ ଯୋଗ ଦେଇକରି ଦେଶର କାମ କରିବେ।
ବନ୍ଦନୀୟ ଭାରତ ମାତା, ଉପସ୍ଥିତ ପ୍ରଧାନ ଗୁରୁଜୀ, ବିଦ୍ୟାଳୟ କମିଟିର ସଭାପତି, ଉପସଭାପତି ଏବଂ ଅନ୍ୟାନ୍ୟ ଗୁରୁଜୀ ଗୁରୁମା ଏବଂ ମୋର ଛୋଟ କୁନି କୁନି ଭାଇ ଓ ଭଉଣୀମାନେ। ଯେମିତିକି ଆମର ପ୍ରଧାନ ଗୁରୁଜୀ ମୋର ପରିଚୟ ଦେଲେ କି ମୁଁ ଶ୍ରୀ ସ୍ୱରୂପରାଜ ବିଷୋୟୀ, ମୁଁ ଯୋଡ଼ା ବ୍ଲକରେ ୱେଲଫେୟାର ଏକ୍ସଟେନସନ୍ ଅଫିସର ଅଛି। ଆଉ ମୁଁ ଗୁରୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆଜି ଭଳି ଏକ ପବିତ୍ର ଦିନରେ ମୋତେ ଏଠାକୁ ଡାକି ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ ଏଥିପାଇଁ କି ଆଜି ଦିନର କିଛି ଗୋଟେ ମହତ୍ତ୍ୱ ଉଦ୍ଦେଶ୍ୟ ଅଛି। ଆଉ ଆମେ ଜାଣି ରଖିବା ଦରକାର କି ଆଜିର ଦିନରେ ଜାନୁଆରୀ 26 ତାରିଖ 1950 ମସିହା ଆମ ଭାରତର ସମ୍ବିଧାନ ଲାଗୁ ହେଇଥିଲା। ତାହେଲେ ଆମ ସମ୍ବିଧାନ କ'ଣ? ସମ୍ବିଧାନ ହେଉଛି ଗୋଟେ ଆମର ଭାରତର ଆଇନ। ଯଦି ଆମେ କହିବା, ତାହେଲେ ଆମେ ସେଇ ସମ୍ବିଧାନରୁ ହିଁ ଲାଗୁ ହେଉଛି। ଆଉ ଜୀବନରେ ବିନା ଲକ୍ଷ୍ୟ, ବିନା ଆଇନରେ ଆମେ ଆଗକୁ ବଢ଼ିପାରିବା ନାହିଁ। ଆଇନ।
ସ୍ୱାଧୀନତା ଦିବସ ପାଳନ ହେଇଯାଇଛି ଏବଂ ଆମ ସମ୍ମୁଖରେ ଯେଉଁ ମୁଖ୍ୟ ଅତିଥି ମହୋଦୟ ତାଙ୍କ ବହୁମୂଲ୍ୟ ପ୍ରଦାନ କରିକି ଶିଶୁମାନଙ୍କ ଉଦ୍ଦେଶ୍ୟରେ ବହୁତ ମାନେ ପ୍ରାକ୍ଟିକାଲ ଜିନିଷ, ଯେଉଁଟାକି ବହୁତ ଏଜୁକେସନିଷ୍ଟ, ବହୁତ ମାନେ ଶିଖିବାର ଅଛି, ସେ ଉଦ୍ବୋଧନ ମାଧ୍ୟମରେ ବହୁତ କିଛି ଆମକୁ ଶିକ୍ଷାଦାନ କରିଯାଇଛନ୍ତି ଏବଂ ଆଶା ରଖୁଛି ଆଗକୁ ମଧ୍ୟ ଏଭଳି ଆସୁଥିବେ। ଏବଂ ଆମର ପରିଚାଳନା ସମିତିର ଯେଉଁ ଉପସଭାପତି ଏବଂ ଆମର ସଦସ୍ୟ ଅଛନ୍ତି, ସେ ବି ସମୟ ବାହାର କରିକି ଆମକୁ ଦେଇଛନ୍ତି ଏବଂ ଆଶା ରଖୁଛି ସବୁଦିନ ଏବଂ ଯେତେବେଳେ ଆମେ ଆପଣମାନଙ୍କର ସହଯୋଗ କାମନା କରିବୁ, ଆପଣ ସବୁବେଳେ ମାନେ ଆଗଭର ହେଇକି ଆମକୁ ସହଯୋଗର ହାତ ବଢ଼େଇବେ।